ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣ ସମସ୍ତଙ୍କୁ ଶୁଭ ଦିନର ଶୁଭଚିନ୍ତନକୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ହଜାର ହଜାର ବର୍ଷ ତଳେ ଡାଇନୋସର ଭଳି ଅନେକ ଜାତିର ଜୀବ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ପାରିଲେ ନାହିଁ ବୋଲି ତ ଆଜି ଏ ପୃଥିବୀରୁ ନିଶ୍ଚିହ୍ନ ହୋଇଗଲେ। ପ୍ରକୃତି ସହିତ, ପରିବେଶ ସହିତ ଖାପ ଖୁଆଇ ଚଳିବା ହେଉଛି ଜୀବନର ଜିଇଁବା କଳା। ଆଉ ଆଜି ଯେଉଁ ସ୍ଥିତି ରହିଛି, ଏହି ପରିସ୍ଥିତିରେ ଆମେ ଆବଶ୍ୟକ ସ୍ଥଳେ ନିଜକୁ ପରିବର୍ତ୍ତନ କରିବା। ସେଦିନ ଶ୍ରଦ୍ଧା କ୍ୱାରେଣ୍ଟାଇନରେ ରହୁଥିବା ଲୋକମାନଙ୍କର ଦାୟିତ୍ୱରେ ଥାନ୍ତି। କ୍ୱାରେଣ୍ଟାଇନରେ ଥିବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସି ହଠାତ୍ ଚଢ଼ାଉ ଆରମ୍ଭ କରିଦେଲେ ପିଅନଙ୍କ ଉପରେ। ସମୟ 9ଟା ହୋଇସାରିଥାଏ, ଟିଫିନ୍ ଦେବା ବେଳ। ମହାଶୟ ଖପ୍ପା ହୋଇଗଲେଣି, ତାଙ୍କୁ ବେଡ୍ଟି ଏପର୍ଯ୍ୟନ୍ତ ଦିଆଯାଇନାହିଁ। ପିଅନ ଯେତେ ବୁଝାଇଲେ ବି ତାଙ୍କର ଭାଉ କମୁନି। ଶ୍ରଦ୍ଧା ଟିକେ ଦୂରରେ ଥାଇ ଦେଖୁଥାନ୍ତି। ତେଣୁ ସେ ନିଜ ଆଡ଼କୁ ମହାଶୟଙ୍କୁ ଡାକିଲେ ଏବଂ କହିଲେ, ମଉସା, କ'ଣ ହେଇଛି? ଚା ପିଇବାଟା ଗୋଟେ ଅଭ୍ୟାସ ନା ଆପଣଙ୍କର? ସେ କହିଲେ, ହଁ ମା, ଚା ଟିକେ ନ ପିଇଲେ ହେବନି। ଶ୍ରଦ୍ଧା ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ସେ କହିଲେ, ସୁରାଟରୁ ଆସିଲି। କେମିତି ଆସିଲେ ମଉସା? ଆଉ କୁହନାରେ ମା ସେ କଥା, ବଡ଼ କଷ୍ଟରେ ଆସିଲୁ। କି କରୋନା ବିପତ୍ତି ପଡ଼ିଲା ଯେ 4 ଦିନ ଖାଇବା ପିଇବାର ଠିକଣା ରହିଲାନି। ସେ କଷ୍ଟ କଥା ଆଉ କହନା। ଶ୍ରଦ୍ଧା ହ୍ୱାଟ୍ସଆପ୍ରେ ରାଜପଥର ରକ୍ତାକ୍ତ ପାଦଚିହ୍ନର ଏକ ଫଟୋ ଦେଖାଇ କହିଲେ, ଦେଖ ମଉସା, ଏତେ ଅସୁବିଧା ସତ୍ତ୍ୱେ ବି ଆପଣମାନେ ତ ପହଞ୍ଚିଗଲେ। ହେଲେ ଦେଖ ଏଇମାନଙ୍କ ଅବସ୍ଥା। ଏ ଲୋକମାନଙ୍କର ଆପଣଙ୍କ ଚା ପରି କେତେ କ'ଣ ଅଭ୍ୟାସ ନଥିବ, କିନ୍ତୁ ଏମାନେ କାହା ଉପରେ ଜାହିର କରିବେ? ଯେଉଁଠି ଜୀବନ ବଞ୍ଚେଇବା ପାଇଁ ରାଜରାସ୍ତା ରକ୍ତାକ୍ତ ହେଇଗଲାଣି, ସେଠି ଆପଣ ଆପଣଙ୍କର ଚା ଅଭ୍ୟାସ ପାଇଁ ଆପଣଙ୍କୁ ସେବା ସୁରକ୍ଷା ଦେଉଥିବା ବ୍ୟକ୍ତିମାନଙ୍କୁ ଏମିତି ଚଢ଼ାଉ କରୁଛନ୍ତି। ସେ ପିଅନ ପିଲାଟି ଆପଣଙ୍କ ଠାରୁ କେତେ ସାନ, ସେ ଆପଣଙ୍କ ଦାୟିତ୍ୱରେ ସେବା ପ୍ରଦାନ କରୁଛି। ଆପଣ ତାଙ୍କ ପ୍ରତି କୃତଜ୍ଞ ହେବା ପରିବର୍ତ୍ତେ ତାକୁ ଧମକାଉଛନ୍ତି। ପୁଣି ଏପରି ପରିସ୍ଥିତିରେ ଯେଉଁଠି ଜୀବନ ଛାଡ଼ିବାକୁ ବସିଲାଣି, ସେଠି ଚାର ଅଭ୍ୟାସଟା ଆପଣ ଛାଡ଼ିପାରିବେ ନାହିଁ। ମଉସା ଜଣକ ଶ୍ରଦ୍ଧାଙ୍କୁ ଚାହୁଁଥିଲେ। ସେହି ସମୟରେ ପିଅନ ଟିଫିନ ନେଇ ମଉସାଙ୍କୁ ଡାକୁଛି, ଆସନ୍ତୁ ମଉସା, ଖାଇବେ। ଶ୍ରଦ୍ଧା କହିଲେ, ଦେଖିଲେ ମଉସା, ଆପଣଙ୍କ ଠାରୁ ଏତିକ କଥା ଶୁଣିବା ପରେ ହୁଏତ ସେ ଆପଣଙ୍କ ପାଇଁ ଖାଇବା ଆଣିନଥାନ୍ତେ, ଯେହେତୁ ଏଥିପାଇଁ ତାଙ୍କୁ କିଛି ପାରିଶ୍ରମିକ ମିଳୁନି। କିନ୍ତୁ ସେ ପରିସ୍ଥିତିକୁ ବୁଝିଛନ୍ତି, ତାଙ୍କର ନିସ୍ୱାର୍ଥ ସେବା ପ୍ରଦାନ କରୁଛନ୍ତି। ଆଶା କରୁଛି ଆପଣମାନେ ବି ପରିସ୍ଥିତିକୁ ବୁଝନ୍ତୁ। ହଁ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ଯିଏ ଯେଉଁ ପରିସ୍ଥିତିରେ ଅଛେ, ସେ ବାତ୍ୟା ହେଉ ଅବା ଭୂତାଣୁ, ପ୍ରତ୍ୟେକ ସ୍ଥିତିକୁ ବୁଝି ନିସ୍ୱାର୍ଥ ଭାବନାରେ ପରସ୍ପର ପ୍ରତି ଅନୁରକ୍ତ ହେଲେ ହିଁ ସମସ୍ୟା ସୁଧୁରି ପାରିବ। ଧନ୍ୟବାଦ।